କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଡ୍ରାଇଭର ମହାସଂଘ ପକ୍ଷରୁ ଜୁନାଗଡ଼ ଥାନା ଅଧିକାରୀ ଆଇଆଇସି ଶେଷଦେବ ବେହେରାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ 8/7/2025 ତାରିଖ ଦିନ ଜୁନାଗଡ଼ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବ ବୋଲି କହିଛନ୍ତି ଓ ଜୁନାଗଡ଼ ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି କାର୍ତ୍ତିକ ପୁଞ୍ଜି, ଜୁନାଗଡ଼ ବ୍ଲକ ସମ୍ପାଦକ ଲକ୍ଷ୍ମଣ ଚଲାନ, ଜୁନାଗଡ଼ ଉପଦେଷ୍ଟା ଦେବେନ୍ଦ୍ର କୁମାର ବାଗ, ଜୁନାଗଡ଼ ବ୍ଲକର ସମସ୍ତ ଡ୍ରାଇଭର ମହାସଂଘର ସଦସ୍ୟମାନେ ଜୁନାଗଡ଼ ଆଇଆଇସିକୁ ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ, କଳାହାଣ୍ଡି ଡ୍ରାଇଭର ମହାସଂଘ, ଜୁନାଗଡ଼ ବ୍ଲକ ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର, ଶୁଭ ସକାଳ। ଆଜି ଆମେ ଦାବିପତ୍ର ଦେଇ ଆସିଥିଲୁ ଜୁନାଗଡ଼ ଶେଷଦେବ ବେହେରା ସାର୍, ଯିଏକି ଥାନା ଅଧିକାରୀ ଆଇଆଇସି, ତାଙ୍କୁ ଆମେ ଦାବିପତ୍ର ଦେଲୁ। ଆଉ ବର୍ତ୍ତମାନ ଜୁନାଗଡ଼ ଡ୍ରାଇଭର ମହାସଂଘରୁ ଆମର ବ୍ଲକ କମିଟି ଲକ୍ଷ୍ମଣ ଭାଇ, ଦେବଦାଦା, ତାପରେ ଆମର ସଦସ୍ୟ ଭାଇମାନେ, ମହେନ୍ଦ୍ର ଦାଦା, ଅନେକ ଗୁଡ଼ିଏ ଭାଇମାନେ ଆସିଛୁ। ଆଉ ମୁଇଁ ନିଜେ ଜିଲ୍ଲା ସଭାପତି କାର୍ତ୍ତିକ ପୁଞ୍ଜି ତାଙ୍କର ପାଖରେ ଉପସ୍ଥିତ ଅଛେ। ଆଉ ବର୍ତ୍ତମାନ ଯାଉଛୁ ଆମେ ବିଡ଼ିଓ ମହୋଦୟ ହଉ, ଯେକୌଣସି କର୍ମଚାରୀକୁ ଦାବିପତ୍ର ଦେଇ ନିଜ ଜାଗାକୁ ଆମେ ନିଜେ ଫେରିଯିବୁ। ଜୟ ଜଗନ୍ନାଥ।